ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟିମ୍ ଇଣ୍ଡିଆର ବଢିଲା ଚିନ୍ତା। ତେବେ ସୂଚନା ଅନୁସାରେ ଟିମ୍ ଇଣ୍ଡିଆର ଚିନ୍ତା ବଢିଲା। ମ୍ୟାଚ୍ ପୂର୍ବରୁ ହଠାତ୍ ଅସୁସ୍ଥ ହୋଇଗଲେ ଟିମ୍ ଇଣ୍ଡିଆର ଏହି ଷ୍ଟାର ଖେଳାଳି। ତେବେ ସୂଚନା ଅନୁସାରେ 23 ଫେବୃଆରୀ ରବିବାର ଦୁବାଇରେ ସବୁଠାରୁ ବଡ଼ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ଚାମ୍ପିୟନ୍ସ ଟ୍ରଫି 2025ର ଗ୍ରୁପ୍ ମ୍ୟାଚରେ ଭାରତ ଏବଂ ପାକିସ୍ତାନ ଦଳ ପରସ୍ପର ସହିତ ମୁକାବିଲା କରିବେ। ଏହି ମ୍ୟାଚ୍ ପାଇଁ ଉଭୟ ଦଳ କଠିନ ପ୍ରସ୍ତୁତି କରୁଥିବା ବେଳେ ଟିମ୍ ଇଣ୍ଡିଆକୁ ଏକ ଖରାପ ଖବର ମିଳିଛି। ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ମ୍ୟାଚର ଗୋଟିଏ ଦିନ ପୂର୍ବରୁ ଅସୁସ୍ଥ ହୋଇପଡ଼ିଛନ୍ତି। ପନ୍ତଙ୍କ ଅସୁସ୍ଥତା ଟିମ୍ ଇଣ୍ଡିଆର ଟେନସନ ବଢ଼ାଇ ଦେଇଛି। କାରଣ ଏବଂ କେଏଲ ରାହୁଲଙ୍କ ଉପରେ କେବଳ ଜଣେ ୱିକେଟ୍ କିପର ଅଛନ୍ତି। ଦୁବାଇ ଆନ୍ତର୍ଜାତୀୟ ଷ୍ଟାଡିୟମରେ ରବିବାର ଅର୍ଥାତ୍ ଆଜି ଅନୁଷ୍ଠିତ ହେବାକୁ ଥିବା ବଡ଼ ମ୍ୟାଚର ଠିକ୍ ଗୋଟିଏ ଦିନ ପୂର୍ବରୁ ଟିମ୍ ଇଣ୍ଡିଆର ଉପ ଅଧିନାୟକ ଶୁଭମନ ଗିଲ୍ ପନ୍ତଙ୍କ ବିଷୟରେ ଏହି ସୂଚନା ଦେଇଛନ୍ତି। ଶନିବାର ଫେବୃଆରୀ 22 ତାରିଖରେ ଟିମ୍ ଇଣ୍ଡିଆର ଅଭ୍ୟାସ ଅଧିବେଶନ ପରେ ଖବରଦାତା ସମ୍ମିଳନୀରେ ଶୁଭମନ ଗିଲ୍ ପ୍ରକାଶ କରିଛନ୍ତି ଯେ ପନ୍ତ ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି, ଯେଉଁଥିଲାଗି ସେ ଏହି ଅଭ୍ୟାସ ଅଧିବେଶନରେ ଅଂଶଗ୍ରହଣ କରିପାରିନାହାନ୍ତି। ଭାରତୀୟ ଉପ ଅଧିନାୟକ କହିଛନ୍ତି ଯେ ପନ୍ତ ଭାଇରାଲ ଜ୍ୱରରେ ପୀଡ଼ିତ ହୋଇଛନ୍ତି। ଏଥିଲାଗି ତାଙ୍କୁ ଏହି ଅଭ୍ୟାସ ସେସନରୁ ବିଶ୍ରାମ ଦିଆଯାଇଥିଲା। ଏବେ ସମସ୍ତଙ୍କର ନଜର ମ୍ୟାଚ୍ ପୂର୍ବରୁ ପନ୍ତ ଫିଟ୍ ହୋଇପାରିବେ କି ନାହିଁ ତାହା ଉପରେ ରହିଛି। ତଥାପି ପନ୍ତଙ୍କ ଅନୁପସ୍ଥିତି ଟିମ୍ ଇଣ୍ଡିଆର ପ୍ଲେଇଂ ଇଲେଭେନକୁ ପ୍ରଭାବିତ କରିବ ନାହିଁ। କାରଣ ଏହି ମ୍ୟାଚରେ ମଧ୍ୟ ତାଙ୍କ ପାଇଁ ଖେଳିବା କଷ୍ଟକର। ଟିମ୍ ଇଣ୍ଡିଆ ଏହି ଟୁର୍ଣ୍ଣାମେଣ୍ଟ ପାଇଁ କେଏଲ ରାହୁଲଙ୍କୁ ପ୍ରଥମ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ନିଯୁକ୍ତି କରିଛି। ସେ ବାଂଲାଦେଶ ବିପକ୍ଷ ମ୍ୟାଚରେ ମଧ୍ୟ ଏହି ଦାୟିତ୍ୱ ନେଇଥିଲେ। ଏପରି ପରିସ୍ଥିତିରେ ପନ୍ତଙ୍କ ଦ୍ୱିତୀୟ ମ୍ୟାଚରେ ମଧ୍ୟ ସ୍ଥାନ ମିଳିବ ନାହିଁ ବୋଲି କୁହାଯାଉଛି। ଏହା ସତ୍ତ୍ୱେ ରିଷଭ ପନ୍ତଙ୍କ ଅସୁସ୍ଥତା ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର ବିଷୟ ପାଲଟିଛି। ରାହୁଲ ଆହତ ହୁଅନ୍ତି ଏବଂ ପନ୍ତ ମଧ୍ୟ ଫିଟ୍ ନ ହୁଅନ୍ତି, ତେବେ ଟିମ୍ ଇଣ୍ଡିଆ ୱିକେଟ୍ କିପର ବାଛିବା ସମସ୍ୟାର ସମ୍ମୁଖୀନ ହେବ। ଏହି ଦୁଇ ଜଣଙ୍କ ବ୍ୟତୀତ ଭାରତୀୟ ଦଳରେ ତୃତୀୟ ମୁଖ୍ୟ ୱିକେଟ୍ କିପର ନାହାନ୍ତି। ଏପରି ପରିସ୍ଥିତିରେ ଭାରତୀୟ ଦଳ ରିଷଭ ପନ୍ତ ମଧ୍ୟ ଶୀଘ୍ର ଜ୍ୱରରୁ ସୁସ୍ଥ ହୋଇଯିବା ଆଶା କରୁଛି।